ମହାସପ୍ତମୀ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର। ଜିଲ୍ଲାରେ 178ଟି ସ୍ଥାନରେ ମା ଦୁର୍ଗତି ନାଶିନୀ ପୂଜା ପାଉଛନ୍ତି। କେବଳ ବାରିପଦା ସହରରେ ପାଖାପାଖି 26ଟି ମଣ୍ଡପରେ ପୂଜା ହେଉଛି। ତୁଳସୀ ଚଉରା ପୂଜା କମିଟି ଏଥର 35 ବର୍ଷରେ ପଦାର୍ପଣ କରିଛି। ମଣ୍ଡପରେ 15 ଫୁଟ ଉଚ୍ଚର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା ମଣ୍ଡପକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। 96 ଫୁଟ ଉଚ୍ଚ ଏବଂ 180 ଫୁଟ ଚଉଡ଼ାରେ କୋଲକାତା ମାୟାପୁରୀ ମନ୍ଦିର ସଦୃଶ ତୋରଣ ନିର୍ମାଣ କରାଯାଇଛି।
ମହାସପ୍ତମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର। ବାରିପଦା ସହରରେ 26ଟି ସ୍ଥାନରେ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ଆମେ ଅଛୁ ବାରିପଦାର ତୁଳସୀ ଚଉରା ପୂଜା ମଣ୍ଡପରେ। କୁହାଯାଏ ଏହି ପୂଜା ମଣ୍ଡପ 35 ବର୍ଷ ପଦାର୍ପଣ କରିଛି। ଆମେ ସିଧାସଳଖ କଥା ହେବା। ଆଜି ମହାସପ୍ତମୀ ପୂଜା ପାଇଁ ମହା ଆଡ଼ମ୍ବରେ ପୂଜା ଅର୍ଚ୍ଚନା କରାହେଇଛି। ଆମ ସହିତ ଅଛନ୍ତି ମାଆଙ୍କର ପୂଜକ, ସିଧାସଳଖ କଥା ହେବା। ନନା, ଆଜି ମହାସପ୍ତମୀ ପୂଜା, ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। କେମିତି କ'ଣ ପୂଜା ଅର୍ଚ୍ଚନା ଆରମ୍ଭ କରାହେଇଛି?
ସକାଳେ 9ଟା ଭିତରେ ଆଗେ ଘଟ ଉତ୍ତୋଳନ ହେଲା, ତାପରେ ନବପତ୍ରିକା ପ୍ରବେଶ, ତାପରେ ମାଙ୍କର ଚକ୍ଷୁଦାନ, ଜୀବନ୍ୟାସ, ତାପରେ ଷୋଡ଼ଶ ଉପଚାର ପୂଜା ଚାଲିଛି, ତାପରେ ଚଣ୍ଡୀପାଠ ଚାଲିଛି। ୟା ପରେ ଦେବୀଙ୍କର ହୋମ, ଜପ, ତର୍ପଣ ହେବ। ତାପରେ ଚଣ୍ଡୀପାଠ ପରେ ମାଙ୍କର ଅନ୍ନଭୋଗ ସମର୍ପଣ ପରେ ସପ୍ତମୀ ପୂଜା ସମାପ୍ତ ହେବ।
ଆଉ କ'ଣ କ'ଣ ରହିଛି ରାତିରେ? କ'ଣ କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ମାଙ୍କର?
ରାତିରେ ମାଙ୍କର କାର୍ଯ୍ୟକ୍ରମ ଚଣ୍ଡୀପାଠ ପରେ ହୋମ ହେବ, ହୋମ ପରେ ଜପ ହେବ, ଜପ ପରେ ତର୍ପଣ ରହିବ, ତର୍ପଣ ପରେ ମାଙ୍କର ଆରତ୍ରୀ, ଅନ୍ନଭୋଗ ପରେ ସମାପ୍ତ ହେବ।
କୁହାଯାଏ ତୁଳସୀଚଉରା ପୂଜା ମଣ୍ଡପ ଅନ୍ୟତମ ପୂଜା ମଣ୍ଡପ। ଆମ ସହିତ ଅଛନ୍ତି ଆଡ଼ଭାଇଜର ଅଛନ୍ତି, କମିଟିର ଆଡ଼ଭାଇଜର ଅଛନ୍ତି। କ'ଣ କହିବେ, କେମିତି କ'ଣ ଆପଣଙ୍କର ଆରମ୍ଭ କରିଥିଲେ? ଆଜି ଯେହେତୁ ଚଳିତ ବର୍ଷ 35 ବର୍ଷ ପଦାର୍ପଣ କରିଛି ଆପଣ ପୂଜା ମଣ୍ଡପ, କେତେ କଷ୍ଟ କରିଥିଲେ ଏ ଆରମ୍ଭ କରିବା ପାଇଁ କମିଟି, କେମିତି କ'ଣ ଏଥର ବ୍ୟବସ୍ଥା ସବୁ କରାହେଇଛି ପୂଜା ମଣ୍ଡପ ତରଫରୁ?
ଇଏ କାମ, ଇଏ ପ୍ୟାଣ୍ଡେଲ ଯାହା ସମସ୍ତେ ଦେଖୁଛନ୍ତି, ଆଜିରୁ ଦେଢ଼ ମାସ ହେଲାଣି କାମ ଚାଲିଛି। ସୁଦୂରରୁ ଆସିଥିବା କାରିଗରମାନେ ବେଙ୍ଗଲରୁ ଏବଂ ତାଙ୍କର ଯିଏ ମାଲିକ ରଶ୍ମି ବାବୁ ଭୁବନେଶ୍ୱରରୁ ଆସିକି ଏ ତୋରଣ ତିଆରି କରିଛନ୍ତି ଏବଂ ଇଏ ଲକ୍ଷାଧିକ ଟଙ୍କାରେ ଇଏ ବଜେଟ୍, ଇଏ ପାଖାପାଖି 25ରୁ 30 ଲକ୍ଷ ପର୍ଯ୍ୟନ୍ତ ଇଏ ବଜେଟ୍। ଆଉ ଲୋକମାନେ ଦେଖିକି ମଧ୍ୟ ଖୁସି ହେଉଛନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି ବାହାରୁ, ସେମାନେ ଦେଖୁଛନ୍ତି, ପଚାରୁଛନ୍ତି ଏ ତୋରଣ କ'ଣ ହେଇଛି। ଆମେ ତାଙ୍କୁ କହିଦେଉଛୁ, ଇଏ ହେଉଛି ମାୟାପୁରୀର ଇସ୍କନ ଟେମ୍ପଲ୍। ଆଉ ଆଜି ଆକ୍ଚୁଆଲି ଆମର ସପ୍ତମୀ ପୂଜା ବି ଚାଲିଛି, ସରିବା ପରେ ଅଷ୍ଟମୀ ଆରମ୍ଭ ହେବ। ପୁଣି କାଲି ଦିନ 10ଟା 2 ପର୍ଯ୍ୟନ୍ତ ଅଛି ଅଷ୍ଟମୀ ପୂଜା। ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ, ଏଇ ପୂଜାକୁ ଆମେ ଯେମିତି ଆଗକୁ ଆଗେଇବା ଏବଂ ଆମେ ସେଇଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଝାଡ଼ଖଣ୍ଡରୁ ଆଧିକି ଲୋକ ଆସନ୍ତି। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ଅଗ୍ନି ନିର୍ବାପକ ଯନ୍ତ୍ରଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ମୁକ୍ତ ଭଲ ଭାବରେ ମାନେ କରାଯାଇଛି। ଯେପରି ପ୍ଲାଷ୍ଟିକ୍ ଗୋଟିଏ ବି ମଧ୍ୟ ମାନେ ଏଠି ରହିବ ନାହିଁ, ତାହା ମଧ୍ୟ ତାର ବ୍ୟବସ୍ଥା କରାଯାଇଛି। ଏବଂ ଏଠାରେ ଆମର ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ବଜାର ମାନେ ଏଠି ନା ଗଢ଼ି ଉଠିଛି।
ଏଇଟା 35 ବର୍ଷ ଆମର ହେଲା ପୂଜା ମଣ୍ଡପ। ଏଥର ବହୁତ ଆଡ଼ମ୍ବର ସହ କରାହେଇଛି। ମେଳା ବି କରାହେଇଛି। ଲୋକମାନେ ସମାଗମ ବହୁତ ଅଛନ୍ତି, ବହୁତ ଲୋକ ମେଳା ବସିଛି ଏବଂ ସୁନ୍ଦର ଭାବରେ ହେଉଛି। ଆପଣମାନଙ୍କର ଆଶୀର୍ବାଦ ଥାଉ, ଏଇ ପୂଜା କମିଟି ଯେମିତି ଆଗକୁ ଆଉ ଟିକେ ଭଲ କରୁ, ସେଇଟା ପାଇଁ ଆମେ ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କୁ।
ଆମେ ତ ବହୁତ ଖୁସି। ପ୍ରତିବର୍ଷ ଏଠି ଭଲ ବିଭିନ୍ନ ପ୍ରକାର ତୋରଣ ହେଇଥାଏ। ଏ ବର୍ଷ ବି ନୂଆ ତୋରଣ, ମାୟାପୁରୀ ତୋରଣ ହେଇଛି ଆଜି। ଆଉ ପଡ଼ୋଶୀ ରାଜ୍ୟ ବିହାର, ୱେଷ୍ଟବେଙ୍ଗଲରୁ ଭକ୍ତ ଛୁଟି ଆସନ୍ତି। ଆମେ ବି ସେମିତି ପାଖାପାଖି ଭକ୍ତ, ଆମେ ଆସିଛୁ ଦେଖିବା ପାଇଁ। ବହୁତ ଭଲ ବି ଦୁର୍ଗା ଠାକୁର ମାଙ୍କ ମୂର୍ତ୍ତି ବି ହେଇଛି।
ବିଭିନ୍ନ ଉପଖଣ୍ଡରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ଗୋଟେ ପଟେ କହିପାରିବା ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। କୌଣସି ନିଆଁ ଯଦି ଲାଗେ, ତା ମଧ୍ୟ ଅଗ୍ନି ସମ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଅନ୍ୟପଟେ କହିପାରିବା ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ମଧ୍ୟ ସେମିତି ସଚେତନତା ବାର୍ତ୍ତା ମଧ୍ୟ ଦିଆହେଇଛି। 14 ତାରିଖରେ କିପରି ସରିବ, କହିପାରିବା ଭସାଣି ହେବ, ସେ ସମସ୍ତ ବ୍ୟବସ୍ଥା କରାହେଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ତୁଳସୀଚଉରା ପୂଜା ମଣ୍ଡପରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।